ଅସିତ ତ୍ରିପାଠୀ ହେଲେ ଭୁବନେଶ୍ୱର କ୍ଲବର ନୂଆ ସଭାପତି। 278 ଭୋଟରେ ଜିତିଲେ ଅସିତ ତ୍ରିପାଠୀ। ମୋଟ ଭୋଟିଂ ହୋଇଛି 1274। ଅସିତ ତ୍ରିପାଠୀଙ୍କୁ ମିଳିଛି 776 ଖଣ୍ଡ ଭୋଟ। ନୂଆ ଜୀବନ ପାଇଲେ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ସିହ୍ନା। 4 ଦିନ ପରେ ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି ଓଟିଭିର କ୍ୟାମେରାମ୍ୟାନ୍ ପ୍ରଭାତ। ମୁଣ୍ଡଳିରେ ଅପରେସନ ଗଜରାଜ ବେଳେ ବୋଟ୍ ଦୁର୍ଘଟଣାରେ ପ୍ରଭାତ ଗୁରୁତର ହୋଇଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି। ବୌଦ୍ଧ ଜିଲ୍ଲାରେ ସ୍ୱାବଲମ୍ବୀ ହେବେ ମହିଳା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଏମ୍ଜିଏମ୍ ଏଗ୍ରିଟେକ୍ ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ହରଭଙ୍ଗା ବ୍ଲକ ଲୋକାପଡ଼ା ଏମ୍ଜିଏମ୍ ଫାର୍ମଠାରେ ଏମ୍ଜିଏମ୍ ଓ ଗେଟ୍ ବ୍ୟାକ୍ ଟୁ ନେଚର ପକ୍ଷରୁ ଦୁଇଦିନିଆ ମହୁ ଚାଷ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଏମ୍ଜିଏମ୍ ପରିଚାଳିକା ପୂନମ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ 70 ଜଣ ମହିଳା ମହୁ ଚାଷ ତାଲିମ ନେଇଥିଲେ। ତେବେ ଚଳିତ ବର୍ଷ ଜିଲ୍ଲାର 100 ଜଣ ମହିଳାଙ୍କୁ ମହୁମାଛି ସହ ବକ୍ସ ମାଗଣାରେ ଦେବାକୁ କୁହାଯାଇଛି। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରୁ 100 ଲିଟର ଦେଶୀ ବିଦେଶୀ ମଦ ଜବତ କରିଛି ପୋଲିସ। ଚୋରା ମଦ ବ୍ୟବସାୟ ଅଭିଯୋଗରେ ସ୍ଥାନୀୟ ଅଞ୍ଚଳ ତଳଗଡ଼ ଗ୍ରାମର ସଞ୍ଜୟ ଭୋଇଙ୍କୁ ଗିରଫ କରିବା ସହ ଉତ୍ତରପ୍ରଦେଶର 2 ଜଣ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 6 ବର୍ଷ ପରେ ଗିରଫ ହେଲା ଦୁଷ୍କର୍ମକାରୀ। ଫୁଲବାଣୀ ଖଜୁରୀପଡ଼ା ଅଞ୍ଚଳରେ 2016 ମସିହାରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ସେହି ଗାଁର ସୁଜିତ ଦେହୁରୀ ଦୁଷ୍କର୍ମ କରିଥିଲା। ତେବେ ଆଜି ସୁଜିତକୁ 7 ବର୍ଷ ଜେଲ୍ ସହିତ 6500 ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। ଓଡ଼ିଶା ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରତିଭା ପ୍ରତିଯୋଗିତା ଦୋଳମୁଣ୍ଡାଇ ସ୍ଥିତ ବିଜୟ ଗୋବିନ୍ଦ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଅଭିନେତା ହରେକୃଷ୍ଣ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନାଚ, ଗୀତ, ଡ୍ରଇଂ, ଅଭିନୟ ଆଦି ପ୍ରତିଯୋଗିତାରେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ମାଟି ଅତଡ଼ା ସଫା କରିଛି ଗଜପତି ଜିଲ୍ଲା ପ୍ରଶାସନ। ବାତ୍ୟା ଗୁଲାବର ପ୍ରଭାବରେ ଗଜପତିରେ ଭୀଷଣ ବର୍ଷା ଲାଗି ରହିଥିବା ବେଳେ ଗତକାଲି ଗୁମ୍ମା ବ୍ଲକର ନାମନଗଡ଼ଠାରୁ ଅଜୟଗଡ଼ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିବା ଜଣାପଡ଼ିଥିଲା। ଜିଲ୍ଲା ପ୍ରଶାସନର ତତ୍ପରତା ଯୋଗୁଁ ଯଥାଶୀଘ୍ର ଏହି ରାସ୍ତା ତୁରନ୍ତ ସଫା କରି ଗମନାଗମନ ସ୍ୱାଭାବିକ କରାଯାଇପାରିଛି। ଅପରେସନ ଗଜରାଜ ମିଶନରେ ପ୍ରାଣ ହରାଇଥିବା ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ ଯବାନ ସୀତାନାଥ ମୁର୍ମୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ପାଟକୁରା ଗରଦପୁର ସାମ୍ବାଦିକ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଓ ମହମବତୀ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକଗଣ ଯୋଗଦାନ କରିଥିଲେ। ରାୟଗଡ଼ା ଜିଲ୍ଲାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସହରର 250ରୁ ଅଧିକ ବିଜେପିର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ। 6 ଜଣ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ଚିତ୍ରକୋଣ୍ଡା ପୋଲିସ। ସେମାନଙ୍କଠାରୁ 811 କେଜି 300 ଗ୍ରାମ ଗଞ୍ଜେଇ ସହିତ ନଗଦ 1700 ଟଙ୍କା, 4ଟି ମୋବାଇଲ ଓ 3ଟି ମୋଟରସାଇକେଲ ପୋଲିସ ଜବତ କରିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କରୋନାର ତୃତୀୟ ଲହର ଆସିବା ଆଶଙ୍କା କମ୍। ଭାରତରେ ମହାମାରୀ ଏଣ୍ଡେମିକ୍ ଷ୍ଟେଜ୍ରେ ରହିଛି। ତୃତୀୟ ଲହର ଆସିପାରେ, ହେଲେ ପୂର୍ବରୁ ଯେଭଳି ଆକଳନ କରାଯାଉଥିଲା ସେଭଳି ହେବାର ଆଶଙ୍କା ନାହିଁ ବୋଲି ବିଶିଷ୍ଟ ଭାଇରୋଲୋଜିଷ୍ଟ ଡାକ୍ତର ଗଗନଦୀପ କାଙ୍ଗ କହିଛନ୍ତି। ବହୁତ ଲୋକ ଟିକା ନେଇ ସାରିଥିବା ବେଳେ ଅନେକ ଲୋକ ପୂର୍ବରୁ ଥରେ ଥରେ ସଂକ୍ରମିତ ହୋଇସାରିଛନ୍ତି। ଆଉ ଜଣେ ଭାଇରୋଲୋଜିଷ୍ଟ ଜାକବ ଜନ୍ କହିଛନ୍ତି ଯେ ଦେଶରେ ପ୍ରାୟ 3 ମାସ ହେଲା ମହାମାରୀ ଏଣ୍ଡେମିକ୍ ସ୍ତରରେ ପହଞ୍ଚିଛି, ଯେଉଁଥିରେ ସଂକ୍ରମଣ ବଢ଼ିବା ଦେଖାଯାଉନାହିଁ। ଜର୍ମାନୀର ରାମଷ୍ଟେନ୍ ସ୍ଥିତ ଆମେରିକା ଏୟାରବେସ୍ରେ ଫସିଛନ୍ତି 2000 ଗର୍ଭବତୀ। ଏହି ଏୟାରବେସ୍ରେ 10,000 ଆଫଗାନ ଶରଣାର୍ଥୀ ରହିଥିବା ବେଳେ ସେମାନେ ଚିକିତ୍ସା, ଖାଦ୍ୟପେୟ ଅଭାବରୁ ଅକଥନୀୟ ଦୁର୍ଦ୍ଦଶାରେ ସଢ଼ୁଛନ୍ତି। ସହାୟତା ପହଞ୍ଚି ପାରୁନଥିବାରୁ ସମସ୍ୟା ଦୁର୍ବିସହ ହୋଇପଡ଼ିଛି। ଜର୍ମାନୀ ପକ୍ଷରୁ ଶରଣାର୍ଥୀଙ୍କୁ ଦୃଷ୍ଟି ଦିଆଯାଉନଥିବା ବେଳେ ପ୍ରାୟ ମାସେ ଧରି ସେମାନେ ଅକଥନୀୟ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ନାନା ପ୍ରକାର ରୋଗରେ ମଧ୍ୟ ପଡ଼ିଲେଣି। ସେପଟେ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ କରିବା ପାଇଁ ତାଲିବାନ ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଇଛି। ପାକିସ୍ତାନ ଓ ଇରାନରୁ ଖାଦ୍ୟ ପଦାର୍ଥ ଆମଦାନୀ ହେଉଥିବା ବେଳେ ତେଲ ଦର ବୃଦ୍ଧି ଯୋଗୁଁ ସବୁ ଜିନିଷର ଦରଦାମ 2 ଗୁଣା ହୋଇଯାଇଛି।
ମେଡିସିନ, ଫଳମୂଳ, ରାସନ ସାମଗ୍ରୀକୁ କିଣିବା ସମ୍ଭବ ହୋଇପାରୁନାହିଁ। ଏପରି ପରିସ୍ଥିତିରେ ତାଲିବାନର ଅମାନୁଷିକ ନୀତି ସ୍ଥିତିକୁ ଅଧିକ ଘନୀଭୂତ କରିଛି। ଆଫଗାନିସ୍ତାନରେ ନାରୀଙ୍କ ପରେ ଏବେ ପୁରୁଷଙ୍କ ଉପରେ ନୂଆ ନିୟମ ଲାଗୁ ହୋଇଛି। ଏଣିକି ଆଉ ଦାଢ଼ି କାଟିପାରିବେ ନାହିଁ ପୁରୁଷ। ଆଫଗାନିସ୍ତାନର ହେଲମାଣ୍ଡ ପ୍ରଦେଶରେ ପୁରୁଷଙ୍କୁ ଦାଢ଼ି ନ କାଟିବାକୁ ବାରଣ କରାଯାଇଛି। କାରଣ ଦାଢ଼ି କାଟିବା ଦ୍ୱାରା ଇସଲାମ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରିଛନ୍ତି ତାଲିବାନୀ। ତାଲିବାନ ଜାରି କରିଥିବା ନିୟମ ଅନୁସାରେ ଇସଲାମିକ୍ ଓରିଏଣ୍ଟେସନ ମନ୍ତ୍ରଣାଳୟର ଅଧିକାରୀମାନେ ଏନେଇ ଏକ ବୈଠକ କରାଇଥିଲେ, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ଆଦେଶରେ ସେଲୁନ୍ ପରିସରରେ ଗୀତ ନ ବଜାଇବା ପାଇଁ ମଧ୍ୟ ବାରଣ କରାଯାଇଥିବା କୁହାଯାଇଛି।